ନର୍ଥ ବେଙ୍ଗାଲୁରୁର ଓଡ଼ିଆ ବହୁଳ ଅଞ୍ଚଳରେ ଥିବା ଗଡୱିନ୍ ପବ୍ଲିକ୍ ସ୍କୁଲର 23ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଚୌଡ଼ିଆ ମେମୋରିଆଲ ଅଡିଟୋରିୟମରେ ଏନେଇ ବ୍ୟାପକ ଆୟୋଜନ ହୋଇଥିଲା। ବେଙ୍ଗାଲୁରୁର ଏହି ଗଡୱିନ୍ ସ୍କୁଲରେ 30% ଓଡ଼ିଆ ଛାତ୍ରଛାତ୍ରୀ ପାଠ ପଢ଼ୁଥିବାରୁ ସ୍କୁଲର ବାର୍ଷିକ ଉତ୍ସବରେ ବହୁ ଓଡ଼ିଆ ଅଭିଭାବକମାନେ ଯୋଗଦେଇ ନିଜ ପିଲାମାନଙ୍କର ନାଚଗୀତ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ଚେନ୍ନାଇ ମୁଖ୍ୟ ଆପୋଲୋ ହସ୍ପିଟାଲର ପାକସ୍ଥଳୀ ବିଶେଷଜ୍ଞ ଡକ୍ଟର ସୁଦୀପ୍ତ ସ୍ୱାଇଁ ଏବଂ ଅନ୍ୟ ଅତିଥି ଭାବେ ପ୍ରଫେସର କେ.ଇ. ରାଧାକ୍ରିଷ୍ଣନ ଯୋଗ ଦେଇଥିଲେ। ବେଙ୍ଗାଲୁରୁରେ ନ୍ୟୁଜ୍ 7 ଚ୍ୟାନେଲ ଦ୍ୱାରା ପ୍ରବାସୀ ଓଡ଼ିଆମାନଙ୍କର ଖବର ଓଡ଼ିଶାର ଲୋକମାନଙ୍କ ପାଖରେ ରୀତିମତ ପ୍ରସାରଣ କରାଯାଉଥିବାରୁ ବିଦ୍ୟାଳୟର କର୍ମକର୍ତ୍ତାଙ୍କ ପକ୍ଷରୁ ନ୍ୟୁଜ୍ 7କୁ ଧନ୍ୟବାଦ ଦିଆଯାଇଥିଲା। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବେଶ୍ ମଜା ଉଠାଇଥିଲେ ଛୋଟ ଛୋଟ ପିଲା ଓ ବୟସ୍କ।
ପାରମ୍ପରିକ ଯେଉଁ ଆମର ତତ୍ତ୍ୱ ଅଛି, ତା ସହିତ ଆମର ଯେଉଁ ପ୍ରେଜେଣ୍ଟ ଟେକ୍ନୋଲୋଜିକୁ କମ୍ବାଇନ୍ କରିକି ଯେଉଁ ଟିଚିଂ ପ୍ରୋସେସ୍ ଏଠି ଗଡ଼ୱିନ୍ ସ୍କୁଲରେ କରାହେଉଛି, ତାହା ଆମର ଛାତ୍ରମାନଙ୍କୁ ବହୁତ ଭଲ ଫ୍ୟୁଚର ଭବିଷ୍ୟତରେ ହେଲ୍ପ କରିବ।
ଏଇ ସ୍କୁଲଟି ବିଷୟରେ ଆମେ ବାଙ୍ଗାଲୋରରେ ତ ଆମେ ରହୁଛୁ, ଆମେ ଓଡ଼ିଆ ବହୁତ ପିଲା ଆଉ ପ୍ୟାରେଣ୍ଟମାନଙ୍କୁ ଦେଖିଲୁ ଆଉ ସେମାନେ ସବୁ ପ୍ରକାର କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ଗୀତ, ନାଚ ଆଉ ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେସବୁ ବହୁତ ଭଲ ଲାଗିଲା।
ବହୁତ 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 ମୋମେଣ୍ଟ ଅଫ୍ ଗ୍ଲୋରି ମୋର, କାହିଁକି ନା ବହୁତ ଖୁସି ଲାଗୁଛି ଯେ ଗୋଟେ ସ୍କୁଲ ଯେଉଁଟାକି ଆମର ମେନ୍ ସୋର୍ସ ଅଫ୍ ନଲେଜ୍ ଆଉ ଫାଉଣ୍ଡେସନ୍ ଯେଉଁଟା ଆମର, ସେଠି ଗୋଟେ ରେକଗ୍ନିସନ୍ ମିଳିବା is like taking me back to my school days.
Godwin ସ୍କୁଲର ଆମର ପ୍ରତିବର୍ଷ ସବୁଥର ବି ଆନୁଆଲ୍ ଡେ ଭଲସେ ହୁଏ ଆଉ ଏନ୍ଜୟ ବି କରୁ ସବୁଥର, ସବୁ ବର୍ଷ ବି ସବୁଥର ଆମେ ସମସ୍ତଙ୍କ ସାଙ୍ଗରେ ଭଲ ପରଫର୍ମାନ୍ସ କରୁ।
Excited, I'm very happy. I don't know how to express my happiness now, but without your support and the support of our people, especially our Orissa people, no, this wouldn't have been a successful program.